ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମସଲା ବାଇଗଣ ଭଜା। ବହୁତ ହି ବଢ଼ିଆ ରେସିପିଟେ ସାଙ୍ଗମାନେ। ୟାକୁ ଆପଣ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ପଖାଳ ସହିତ ବହୁତ ବଢ଼ିଆ କମ୍ବିନେସନ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ କଢ଼େଇକୁ ଗରମ କରିକି ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲରେ ଏବେ ଆମେ ଦେଇଦେବା ଅଧ ଚାମଚ ଜିରା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ରାଶି। ଏବେ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ବାଦାମ ନେଇଛି, ରସୁଣ, ଏଠି ଟିକେ ତେନ୍ତୁଳି ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଲଙ୍କା ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ ନେଇପାରିବେ। ଏଇସବୁକୁ ଏବେ ଆମେ ଭାଜି ନେବା। ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିବା। ଫ୍ଲେମ୍କୁ ପୁରା ଲୋ କରିକି ହିଁ ଭାଜିବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ନିହାତି ଭୃସଙ୍ଗ ପତ୍ର ଅଳ୍ପ ଟିକେ ପକାଇବେ। ଦେଖନ୍ତୁ, ଆମର ମସଲା ଆଇଟମ୍ ଗୁଡ଼ାକ ସବୁ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଏଇସବୁକୁ ଥଣ୍ଡା କରିନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏଇସବୁ ଥଣ୍ଡା ହେଲେ ହିଁ ଆପଣ ଗ୍ରାଇଣ୍ଡ କରିବେ। ଏବେ ଆମେ ସେଇ କଢ଼େଇରେ ଆହୁରି ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ମୁଁ ଏଇଟା ସୋରିଷ ତେଲରେ କରୁଛି। ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ନାହିଁ, ଆପଣ ନର୍ମାଲ୍ ତେଲରେ ମଧ୍ୟ କରିପାରିବେ। ଏବେ ତେଲରେ ଅଳ୍ପ ଟିକେ ହିଙ୍ଗ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ଆମେ ଏଥିରେ କଟା ବାଇଗଣକୁ ପକାଇବା। ଦେଖନ୍ତୁ, ମୁଁ ଏଇଟା ଲମ୍ବା ଲମ୍ବା କରିକି କାଟିକି ଦେଇଛି। ଆପଣ ଯେଉଁ ସେପ୍ରେ ମଧ୍ୟ ପକାଇ ପାରିବେ। ଏବେ କିଛି ସମୟ ଏମିତି ଗୋଳେଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଇଗଣକୁ ସିଝେଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଦେଇଦେଲେ ଶୀଘ୍ର ଆମର ବାଇଗଣଟା ସିଝିଯିବ। ଦେଖନ୍ତୁ, କିଛି ସମୟ ଗୋଳେଇ ସାରିଲା ପରେ ଆମେ ସିଝିବା ପାଇଁ ୟାକୁ ଘୋଡ଼ଣୀ ଘୋଡ଼େଇ ଦେବା, ଫ୍ଲେମ୍କୁ ଲୋ କରିକି। ଦେଖନ୍ତୁ, ଆମର 2-3 ମିନିଟ୍ ହେଇଗଲାଣି। ଲିଡ୍ ଖୋଲିକି ଦେଖିନେବା। ଆମର ବାଇଗଣଟା ମଧ୍ୟ 40-50% ଖଣ୍ଡେ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଯେହେତୁ ଆମେ ଶୁଖିଲା ଲଙ୍କା ଗ୍ରାଇଣ୍ଡ କଲାବେଳେ ମସଲାରେ ପକାଇଛୁ, ସେଇଥିପାଇଁ ବେଶୀ ତୀଖା ଲଙ୍କା ଆଉ ଏଥିରେ ଦେବେନି। ସୁନ୍ଦର କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବେ। କିଛି ସମୟ ଘୋଡ଼େଇ ନେବା ଆହୁରି। ବାଇଗଣକୁ ଆମେ 80% ଖଣ୍ଡେ ସିଝିବା ପାଇଁ ଦେବା। ତାପରେ ଯାଇକି ଯେଉଁ ଗୁଣ୍ଡ ମସଲା ଆମେ କରିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ବାଇଗଣଟା ଆମର 80% ସିଝିଗଲାଣି। ଏବେ ଆମେ ତିଆରି କରିଥିବା ଗୁଣ୍ଡ ମସଲାକୁ ଏଥିରେ ପକାଇଦେବା। ଏଇ ମସଲା ଆପଣ ବନେଇକି ଡବାରେ ମଧ୍ୟ ରଖିପାରିବେ। ଯେତେବେଳେ ଆପଣ ଦରକାର ପଡ଼ିବ, ସେତେବେଳେ ଆପଣ ୟୁଜ୍ କରିପାରିବେ। ଆପଣ ବାଇଗଣ ଭଳି କିଛି ଅଲଗା ଭଜା ମଧ୍ୟ ଭାଜିପାରିବେ ଏଇ ମସଲା ଗୁଣ୍ଡକୁ ପକାଇକି, ଯେପରିକି ବିନ୍ସ, ଭେଣ୍ଡି ଆପଣ ଏଇ ମସଲା ଦେଇକି ଭାଜିପାରିବେ। ସାଙ୍ଗମାନେ, ଏଭଳିଆ ଟେଷ୍ଟି ଟେଷ୍ଟି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ତାଙ୍କ ଘରେ ବନେଇକି ଖାଇପାରିବେ। ଦେଖିଲେ, ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ଆହୁରି 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଫ୍ଲେମ୍କୁ ପୁରା ଲୋ କରିଦେବା, ନହେଲେ ତଳେ ଲାଖି ଯାଇଥାଏ। ଦେଖନ୍ତୁ, କିଛି ସମୟ ପରେ ଆମର ବାଇଗଣ ଭଜାଟା ପୁରା ରେଡ଼ି ହେଇଗଲା। ଦେଖିଲେ ନା ସାଙ୍ଗମାନେ, କେତେ ଶୀଘ୍ର ଆମର ବାଇଗଣ ଭଜାଟା ରେଡ଼ି ହେଇଗଲା। ଆପଣ ନିହାତି ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ୟାକୁ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। Thank you for watching.